ବୀର ସ୍ୱାମୀଙ୍କ ବୀରାଙ୍ଗନା ପତ୍ନୀ ଶେଷ ସମ୍ମାନ ଜଣାଇବାକୁ କଫିନ୍ ଆଗରେ ବାୟୁସେନାର ପୋଷାକ ପିନ୍ଧି ଦୃଢ଼ତାର ସହ ଠିଆ ହୋଇ ରହିଥିଲେ ପତ୍ନୀ ସ୍କ୍ୱାଡ୍ରନ୍ ଲିଡର ଆରତୀ ସିଂ। ସ୍ୱାମୀ ସ୍କ୍ୱାଡ୍ରନ୍ ଲିଡର ସିଦ୍ଧାର୍ଥ ବଶିଷ୍ଠଙ୍କର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହେବା ପରେ ଏହି ଦୃଶ୍ୟ ବେଶ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା।
ଆଖି ସାମ୍ନାରେ ରହିଛି ସ୍ୱାମୀଙ୍କ ମର ଶରୀର, ଆଉ ଛାତିରେ ତ୍ରିରଙ୍ଗାକୁ ଚାପି ଧରି ଦୃଢ଼ତାର ସହ ଠିଆ ହୋଇଛନ୍ତି ବାୟୁସେନାର ପାଇଲଟ ସ୍କ୍ୱାଡ୍ରନ ଲିଡର ଆରତୀ ସିଂ। ଏହା ହେଉଛି ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସ୍କ୍ୱାଡ୍ରନ ଲିଡର ସିଦ୍ଧାର୍ଥ ବଶିଷ୍ଠଙ୍କ ଶେଷକୃତ୍ୟ ସମୟର ଚିତ୍ର। ଗୋଟିଏ ପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ସାରା ଦେଶ ଅପେକ୍ଷା କରିଥିବା ବେଳେ ଅନ୍ୟପଟେ ଦେଶର ଅନ୍ୟତମ ବୀରଙ୍କୁ ସାମରିକ ସମ୍ମାନର ସହ ଶେଷ ବିଦାୟ ଦିଆଯାଉଥିଲା। ଫେବୃଆରୀ 28 ତାରିଖରେ ଜମ୍ମୁ କାଶ୍ମୀର ବଡଗାମରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ସ୍କ୍ୱାଡ୍ରନ ଲିଡର ସିଦ୍ଧାର୍ଥଙ୍କ ସମେତ 5 ଜଣ ବାୟୁସେନା ଅଧିକାରୀ ଶହୀଦ ହୋଇଛନ୍ତି। ଏପରିକି ଏହି ଦୁର୍ଘଟଣାରେ ଜଣେ ସାଧାରଣ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟିଛି। ସ୍ୱତନ୍ତ୍ର ବିମାନରେ ସିଦ୍ଧାର୍ଥଙ୍କ ପାର୍ଥିବ ଶରୀରକୁ ଚଣ୍ଡିଗଡ଼ ଅଣାଯାଇଥିଲା। ଏଠାରେ ପୂର୍ଣ୍ଣ ସାମରିକ ସମ୍ମାନ ସହ ଶେଷ ସଂସ୍କାର କରାଯାଇଥିଲା। ସ୍ୱାମୀଙ୍କୁ ବିଦାୟ ଦେବା ଅବସରରେ ସେନା ପୋଷାକରେ ଠିଆ ହୋଇଥିବା ଆରତୀଙ୍କ ଦୃଶ୍ୟ ବେଶ୍ ଭାବୁକ ପରିବେଶ ସୃଷ୍ଟି କରିଥିଲା। ତୋପ ସଲାମି ପରେ ମୁଖାଗ୍ନି ଦେଇଥିଲେ ତାଙ୍କ ବାପା ଜଗଦୀଶ କସଲ। ସଶସ୍ତ୍ର ସେନାରେ କାମ କରିବାରେ ସିଦ୍ଧାର୍ଥ ବଶିଷ୍ଠ ହେଉଛନ୍ତି ତାଙ୍କ ପରିବାରର ଚତୁର୍ଥ ପିଢ଼ି। 2010ରେ ସେ ବାୟୁସେନାରେ ସାମିଲ ହୋଇଥିଲେ। Bureau report, Kanak news.